ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ହାଇସ୍କୁଲ ପଡ଼ିଆରେ ଯାଦବ ସମ୍ପ୍ରଦାୟର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ 20,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଯାଦବମାନେ ଏକତ୍ରିତ ହୋଇ ନୂଆ ଖାଇଥିଲେ। ପରେ ଯାଦବଙ୍କ ପାରମ୍ପରିକ ବନାବାଡ଼ି ଖେଳ ପ୍ରଦର୍ଶିତ ହୋଇଥିଲା। ଉତ୍ସବରେ ଉତ୍କଳ ଯାଦବ ମହାସଭାର ମହାସଚିବ ଲମ୍ବୋଦର ନିଆଲ, ଛତିଶଗଡ଼ ରାଜ୍ୟ ଯାଦବ ମହାସଭାର ସଭାପତି ରମେଶ ଯଦୁ ପ୍ରମୁଖ ଯୋଗଦେଇ ଯାଦବଙ୍କ ଏକତାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଅବସରରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସର୍ବେଶ୍ୱର ଭୋଇ ମୁଖ୍ୟ ଆକର୍ଷଣ ସାଜିଥିଲେ। ଏହି ଉତ୍ସବ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ନୂଆଖାଇ ଭେଟଘାଟ ସିନାପାଲି ବ୍ଲକର ଗୋଟେ ଗ୍ରାମୀଣ ଅଞ୍ଚଳରେ ଆମେ ଆରମ୍ଭ କରିଥିଲୁ। ଆଉ ଏଠି କଳସ ଯାତ୍ରା ହେଇଥିଲା, ମାଆମାନଙ୍କ ସମାବେଶ ଅଧିକରୁ ଅଧିକ ଥିଲା, 20,000ରୁ ଉର୍ଦ୍ଧ୍ୱ ଯାଦବ ସମାବେଶ ହେଇଥିଲୁ। ଆମ ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ ଏବଂ ଏ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ, ଆମେ ନୂଆ କାହିଁକି ଖାଇଥାଉ, ନୂଆ ଖାଇବାର ଉଦ୍ଦେଶ୍ୟ କ'ଣ, ଏସବୁ ଉପରେ ଆଲୋକପାତ ହେଇଥିଲା।
ସାରା ଭାରତବର୍ଷର ଯାଦବମାନଙ୍କ ଭିତରେ ଯେଉଁ ଐକ୍ୟତା ରହିଛି ତାକୁ ଆମେ ପ୍ରତିପାତ କରୁଛୁ। ତେଣୁ ଏଇ ଯେଉଁ ବିଶେଷତ୍ୱ ରହିଛି, ଯେଉଁଥିପାଇଁ ଆଜି ଉତ୍କଳ ଯାଦବ ମହାସଭା ଏ ନୂଆପଡ଼ା ଯେଉଁ ଆୟୋଜିତ ଏଇ ନୂଆଖାଇ ଭେଟଘାଟକୁ ବିଶେଷ ପ୍ରାଧାନ୍ୟ ଦେଉଛି।